ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ସୂର୍ଯ୍ୟଙ୍କ ବିନା ଯେପରି ସକାଳ ହୋଇନଥାଏ, ଚାନ୍ଦଙ୍କ ବିନା ଯେପରି ରାତି ହୋଇନଥାଏ, ବାଦଲ ବିନା ଯେମିତି ବର୍ଷା ହୋଇନଥାଏ, ସେହିପରି ଭଗବାନଙ୍କ ବିନା ଦିନର ଆରମ୍ଭ ହୋଇନଥାଏ। ଚାରିଟା କ୍ଷେତ୍ରରେ କେବେ ବି ଲାଜ କରିବ ନାହିଁ: ପୁରୁଣା ବସ୍ତ୍ର, ଗରିବ ସାଙ୍ଗ ଏବଂ ସାଧାରଣ ଜୀବନ ହେଉଛି ବୟସ୍କ ବାପା ମାଆଙ୍କୁ। ସେହି ସମୟରେ କେବେ ଲାଜ କରିବ ନାହିଁ। ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ। ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। କେବଳ ନିଜ ପାଇଁ ବଞ୍ଚିଲେ ଜୀବନର ମୂଲ୍ୟହୀନ ହୋଇଯାଏ। ତେଣୁକରି ଅନ୍ୟମାନଙ୍କ ପାଇଁ ବଞ୍ଚିଲେ ନୂଆ ଜୀବନ ଆମକୁ ମିଳିଥାଏ। ଥରେ ମହମବତୀ ଭିତରେ ସୂତା କହିଲା, "ମୁଁ ଜଳିଲେ ତୁ କାହିଁକି ତରଳି ଯାଉ?" ଉତ୍ତରରେ ମହମବତୀ କହିଲା, "ଯାହାକୁ ହୃଦୟରେ ସ୍ଥାନ ଦେବେ, ସେ ଯଦି ଦୂରେଇ ଯାଏ ତ ତାହେଲେ ଲୁହ ଝରିପଡ଼େ। ସେହିପରି ତୁ ଜଳିଲେ ମୁଁ ତରଳି ଯାଉଛି।" କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଦେଖିବେ ଏବଂ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ଯିଏ ପରିସ୍ଥିତିକୁ ଅନୁଭବ ନ କରିଛି, ସେ କେବେ ଭଲ ଭାବରେ ତାକୁ ବୁଝିପାରିବ ନାହିଁ। ଠିକ୍ ସେହିପରି ଯିଏ ସ୍ୱାଧୀନ, ସେ କେବେ ପରାଧୀନର ପୀଡ଼ାକୁ ଅନୁଭବ କରିପାରିବ ନାହିଁ। ଖୁସି ଅଳ୍ପ ସମୟ ପାଇଁ ଆସିଥାଏ, କିନ୍ତୁ ଧୈର୍ଯ୍ୟ ସବୁଦିନ ପାଇଁ ଖୁସି ଦେଇଥାଏ। ତେଣୁକରି ଆପଣଙ୍କର ଯେତେବେଳେ ବି ଖରାପ ସମୟ ଆସିବ, ଟିକେ ମନକୁ ହସ ହସ ମୁଖରେ ରଖନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ ଆଉ ସମୟକୁ ତାର କାମ କରିବା ପାଇଁ ଦିଅନ୍ତୁ। ଦେଖିବେ, ପୁଣି ଆଉ ଥରେ ସବୁ ଠିକ୍ ହୋଇଯିବ। ଦୁଃଖ ସମୟରେ ଭାଙ୍ଗି ନଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମଟିଏ ଫୁଟିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆ ଭିତରୁ କିଛି ଶିଖିବାକୁ ମିଳିବ। ତ ଏମିତି ଶିକ୍ଷଣୀୟ ଜିନିଷ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର। ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ। ଓଁ ସାଇରାମ।